ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଜୟ ସୁତାର। ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଟ୍ରେନ୍ ଗୁରୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଜାଣିବା MS ୱାର୍ଡ଼ର ଇନସର୍ଟ ଟ୍ୟାବ୍ ବିଷୟରେ। ଇନସର୍ଟ ଟ୍ୟାବ୍ର ସବୁଠୁ ପାୱାରଫୁଲ୍ ଟୁଲ୍ସ ବିଷୟରେ ମୁଁ ଆପଣଙ୍କୁ ଆଜି ଭିଡ଼ିଓରେ ବହୁତ ଜିନିଷ ସେୟାର କରିବି। ଯେଉଁ ଜିନିଷଟା ଆପଣ ଯଦି ଇନସର୍ଟ ଟ୍ୟାବ୍ରେ ଏଇ ଜିନିଷ ନ ଶିଖିପାରିବେ, ତାହେଲେ MS ୱାର୍ଡ଼ରେ ଆପଣ କାମ କରିବା କମ୍ଫର୍ଟେବୁଲ୍ ହେବ ନାହିଁ। ତ ଷ୍ଟାର୍ଟ କରିବା। ତ ଆମେ ଆମର କମ୍ପ୍ୟୁଟର ସ୍କ୍ରିନ୍କୁ ଆସିବା। ଦେଖନ୍ତୁ, ଏଠି ଇନସର୍ଟ ଟ୍ୟାବ୍ରେ ଅଛି ଆମର ଟେବୁଲ୍ ଅପସନ୍। ସୋ ଆପଣଙ୍କୁ ଜାଣିବା ଦରକାର ଯେ ଆମେ MS ୱାର୍ଡ଼ରେ ଇନସର୍ଟ ଟ୍ୟାବ୍ରେ କେମିତି ଟେବୁଲ୍ ଇନସର୍ଟ କରିବା, ଆଉ ଟେବୁଲ୍ ଇନସର୍ଟ ହେଲା ପରେ ଗୋଟେ ଟେବୁଲରେ କମ୍ପ୍ଲିଟ୍ ଡିଜାଇନ୍ ଆଉ ଲେଆଉଟ୍ର ଅପସନ୍ସ କେମିତି ଆମେ ଜାଣିପାରିବା, କେମିତି ତାକୁ ମୋଡ଼ିଫାଏ କରିପାରିବା, ସେ ବିଷୟରେ ଆପଣଙ୍କୁ କମ୍ପ୍ଲିଟଲି ଜାଣିବା ଦରକାର। ସୋ ଆଗେ ଆମେ ଯିବା। ଦେଖନ୍ତୁ, ଟେବୁଲ୍ ଉପରେ ଆମେ କ୍ଲିକ୍ କଲୁ। ଏ ଉପରେ ଦେଖନ୍ତୁ, ଏଠି ଯେତେ ବି ବକ୍ସ ଭଳିଆ ସବୁ ଅଛି, ଆପଣ ଯେତେ କଲମ୍ସ ଆଉ ରୋଜ୍ ନେଇକି ଟେବୁଲ୍ ଇନସର୍ଟ କରିପାରିବେ। ମନେ କରନ୍ତୁ ମୁଁ ଏବେ ଚାରିଟା କଲମ୍, ପାଞ୍ଚଟା କଲମ୍ କଲି ଆଉ ଚାରିଟା ରୋ କଲି। ଦେଖନ୍ତୁ ତ, ଏବେ ପାଞ୍ଚଟା କଲମ୍ ହେଇଗଲା। କଲମ୍ ମିନ୍ସ ଆପଣ ଭର୍ଟିକାଲ ଲାଇନ୍ସ ଯେଉଁଗୁଡ଼ା ଅଛି ସେଗୁଡ଼ା କଲମ୍ସ, ଯେଉଁଟା ହରାଇଜେଣ୍ଟାଲ ଲାଇନ୍ସ ଅଛି ସେଗୁଡ଼ା ହେଉଛି ରୋଜ୍। ତ ଆପଣ ପାଞ୍ଚଟା କଲମ୍ ଆଉ ଚାରିଟା ରୋଜ୍ ଯେମିତି ମୁଁ ଦେଇ ସିଲେକ୍ସନ୍ କଲି, ସେଇ ହିସାବରେ ମୁଁ କରିପାରିବି। ଦେଖନ୍ତୁ, ତାପରେ କ୍ଲିକ୍ କଲି, ଏବେ ଅଟୋମେଟିକଲି ପାଞ୍ଚଟା କଲମ୍ ଆସିଗଲା, 1, 2, 3, 4 and 5। So ଏଇଟା ଗୋଟେ we. ଆନାଦର we କେମିତି? କର୍ସର ମୁଁ ତଳେ ରଖିବି। ଏବେ ଫେର୍ ମୁଁ ଯିବି ଇନସର୍ଟକୁ। ଏଠି ଦେଖନ୍ତୁ, ଟେବୁଲ୍ ଉପରେ କ୍ଲିକ୍ କଲି। ଏଠି ତଳେ ଅଛି ଆପଣ ଇନସର୍ଟ ଟେବୁଲ୍। ଏଇଠି ଆପଣ ଇନସର୍ଟ ଟେବୁଲ୍ ଗୋଟେ ଡାୟଲଗ୍ ବକ୍ସ ଖୋଲିବ। ଏଠି ଆପଣ ଦେଇଛି ନମ୍ବର ଅଫ୍ କଲମ୍ସ ଆଉ ନମ୍ବର ଅଫ୍ ରୋଜ୍, ଯେତେ ଆପଣଙ୍କୁ ଦରକାର, ଯେତିକି ଆପଣ ରିକ୍ୱାରମେଣ୍ଟ ଅଛି। ଆପଣଙ୍କୁ ଛଅଟା କଲମ୍ ରିକ୍ୱାରମେଣ୍ଟ ଅଛି, ସାତଟା ରୋର ରିକ୍ୱାରମେଣ୍ଟ ଅଛି, ଆପଣ ସେଇ ହିସାବରେ ଦେଇପାରିବେ। ଏଠି ଆପଣ କମ୍ ବେଶୀ କରିପାରିବେ। ମୁଁ ଏଟା ମନେ କରନ୍ତୁ ଛଅଟା କଲମ୍ କରିଦେଲି, ରୋ କଲି ଚାରିଟା, ଦେନ୍ ଓକେ କରିଦେଲି। ଦେଖନ୍ତୁ, ତଳେ ଆଉ ଗୋଟେ ଟେବୁଲ୍ ଇନସର୍ଟ ହେଇଗଲା। ଓକେ, ଯଦି ଆମେ ଟିକେ ଡିଷ୍ଟାନ୍ସରେ କରିବା ତଳେ, ଆପଣ କ୍ଲିଅରଲି ଜାଣିପାରିବେ। ମୁଁ ଆଉ ଥରେ ଆପଣ ଇନସର୍ଟ କରି ଦେଖାଉଛି। ଆପଣ ଇନସର୍ଟ ଟେବୁଲକୁ ଗଲେ, ନମ୍ବର ଅଫ୍ କଲମ୍ସ ଦେଇଦେଲେ ଆମେ ଛଅଟା, ଚାରିଟା ରୋ ଦେଇଦେଲେ, ଓକେ କଲେ। ଦେଖନ୍ତୁ, 1, 2, 3, 4, 5, 6 columns and 1, 2, 3 and 4, ଚାରିଟା ରୋ। ତ ଛଅଟା କଲମ୍ ଆଉ ଚାରିଟା ରୋର ଗୋଟେ ଟେବୁଲ୍ ଆପଣଙ୍କ ପାଖରେ ରେଡ଼ି ଆସିଲା। ତ ଏବେ ଆମେ ଜାଣିବା ଯେ ଇନସର୍ଟ ଟେବୁଲ୍ ଭିତରେ ଫାର୍ଷ୍ଟ ଜିନିଷ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ଆମେ ଯେତେବେଳେ ଗୋଟେ ଟେବୁଲ୍ ତିଆରି କରୁଛନ୍ତି, ଟେବୁଲ୍ ତିଆରି କଲା ଭିତରେ ଏଠି ଆମେ ଟେବୁଲଟା କ'ଣ ପାଇଁ ନେଉଛନ୍ତି? ଆମେ କିଛି ଡେଟା ଏଣ୍ଟ୍ରି କରିବା ପାଇଁ ନେଉଛନ୍ତି। ସପୋଜ୍ ମୁଁ ଏଠି ଦେଲି ହେଡ଼ିଂ, ହେଡ଼ଲାଇନ୍ସରେ name, then subject, then marks, then percentage, then grade, then ଆମେ ଦେଇପାରିବା କ୍ଲାସ୍, ସରି। ଓକେ, ସୋ ଏଇଭଳି ଆପଣ ଏଣ୍ଟ୍ରି ସେଥିରେ କରିପାରିବେ। ତ ଏଠି ଆମକୁ ଜାଣିବାର ଅଛି, ଏଟା ଗୋଟେ ନର୍ମାଲ ଟେବୁଲ୍ ଆପଣ ତିଆରି କରିଦେଲେ। ତ ଆମେ ଏହାର ନେକ୍ସଟ ଷ୍ଟେପ୍ରେ ଯିବା, ନେକ୍ସଟ ଅପସନ୍ରେ। ଦେଖନ୍ତୁ, ଏଇ ଇନସର୍ଟ ଟେବୁଲ୍ ଭିତରେ ଆପଣଙ୍କର ଦୁଇଟା ପାର୍ଟ ଅଛି। ଗୋଟେ ଅଛି ଅଟୋ ବିହେଭିୟର। ଅଟୋ ବିହେଭିୟରରେ ଆପଣ ତିନିଟା ସେଗମେଣ୍ଟ ଅଛି। ଗୋଟେ ଅଛି ଫିକ୍ସ କଲମ୍ ୱିଥ୍, ଗୋଟେ ଅଛି ଅଟୋ ଫିଟ୍ କଣ୍ଟେଣ୍ଟ, ଗୋଟେ ଅଛି ଅଟୋ ଫିଟ୍ ଟୁ ୱିଣ୍ଡୋ। ୟାର କାମ କ'ଣ ଆମେ ଆଗେ ଜାଣିବା। ଦେଖନ୍ତୁ, ଏବେ ଯେଉଁ ଫିକ୍ସଡ କଲମ୍ ୱିଡ୍ଥ ଅଛି, କଲମର ଯେଉଁ ୱିଡ୍ଥ ଆପଣ ଦେଖନ୍ତୁ, ଏଠି ପ୍ରତ୍ୟେକ କଲମର ଯେଉଁ ୱିଡ୍ଥ ଅଛି, ମାନେ ଚଉଡ଼ାଟା, ତାର ୱିଡ୍ଥ ମାନେ ଚଉଡ଼ାଟା, ଏଇ କଲମର ୱିଡ୍ଥ ଯେତିକି ତାକୁ ଆପଣ କମ୍ ବେଶୀ କରିବେ, ଏଇଟା ଅଟୋମେଟିକଲି ସେ ୱିଡ୍ଥ ନେଇଯାଉଛି। ଯଦି ଆପଣ ଚାହିଁବେ ୱିଡ୍ଥ କମ୍ ବେଶୀ କରିବା ପାଇଁ, ତ ଆପଣ ୱିଡ୍ଥ କମ୍ ବେଶୀ କରିପାରିବେ। କେମିତି କରିବେ ଦେଖନ୍ତୁ। ଏବେ ମନେ କରନ୍ତୁ ମୁଁ ଆଉ ଗୋଟେ ଜାଗାରେ, ମୁଁ ଆନାଦର ଲୋକେସନକୁ ପଳେଇ ଆସିଲି। ଏଇ ଜାଗାରେ ଏଇଠି ମୁଁ ଆଉ ଗୋଟେ ଟେବୁଲ୍ ଇନସର୍ଟ କରିକି ଆପଣଙ୍କୁ ଦେଖେଇବି। ଏବେ ଟେବୁଲକୁ ଗଲି, ଇନସର୍ଟ ଟେବୁଲ୍। ଏଠି ଆପଣ ସେଇ ପାଞ୍ଚଟା କଲମ୍, ଦୁଇଟା ରୋ ରଖିଥାନ୍ତୁ।
ଫିକ୍ସଡ କଲମ୍ ୱିଡ୍ଥରେ ଆମେ କ'ଣ କରିବା? ଏଠି ମୁଁ ଦେଇଦେବି, ଏବେ ଅଟୋ ଅଛି, ଅଟୋମେଟିକ୍ ଯେତିକି ସେ ନେବା କଥା ନେଇଯାଉଛି। ମୁଁ ଏବେ ମନେ କରନ୍ତୁ ଯିଏ ହଁ 1.1 ସେଣ୍ଟିମିଟରର ୱିଡ୍ଥ ଦେବାକୁ ଚାହୁଁଛି, ଦେଇକି ମୁଁ ଏବେ ଓକେ କରିଦେଲି। ଦେଖନ୍ତୁ, ଡିଫରେନ୍ସ ଆସିଗଲା। ଏବେ ଆପଣ ଦେଖିଲେ, ଆମେ ଯେଉଁ ଫର୍ଷ୍ଟ ଟେବୁଲଟା ବନେଇଥିଲେ, ସେଇଟା ଅଟୋମେଟିକଲି କଲମ୍ ୱିଡ୍ଥ ସେ ନେଉଥିଲା କମ୍ପ୍ୟୁଟର ସିଷ୍ଟମ୍। ଯେତେବେଳେ ଆମେ ତାକୁ ମ୍ୟାନୁଆଲି ଚେଞ୍ଜ କରିବାକୁ ଚାହିଁଲେ ଯେ କଲମ୍ର ୱିଡ୍ଥ ମୋ ହିସାବରେ ଚେଞ୍ଜ ହେଉ, ତ ସେଇ ହିସାବରେ ଆମେ ଅଟୋ ଜାଗାରେ ଆମେ ନିଜେ ଆପଣ ଦେଇପାରିବେ, ଯେତିକି ଆପଣ ରିକ୍ୱାରମେଣ୍ଟ ଅଛି ସେଇ ହିସାବରେ ଆପଣ ଦେଇକି ଏଣ୍ଟ୍ରି ଓକେ କଲେ ଆପଣ ଏହି ହିସାବରେ ଗୋଟେ ଟେବୁଲ୍ ତିଆରି କରିପାରିବେ। ଏଠି ଆପଣ ଏଣ୍ଟ୍ରି କରିପାରିବେ। ତ ଆକୁ କୌଣସି ଟେବୁଲକୁ ଡିଲିଟ୍ କରିବା, କେମିତି ଡିଲିଟ୍ ଆପଣ କରିବେ? ଦେଖନ୍ତୁ, ଏବେ ଆପଣ ୟା ଉପରେ ଯେଉଁ ପ୍ଲସ୍ ଚିହ୍ନଟା ଆସୁଛି, ୟା ଉପରେ ଆପଣ କ୍ଲିକ୍ କଲେ ଟୋଟାଲ୍ ସିଲେକ୍ଟ ହେଇଯିବ। ଏବେ ଆପଣ କିବୋର୍ଡ଼ରୁ Shift plus delete key use କରିବେ। ସିଫ୍ଟ ପ୍ଲସ୍ ଡିଲିଟ୍, ଖାଲି ଡିଲିଟ୍ ୟୁଜ୍ କରିବେ, କେବେ ବି ଟେବୁଲ୍ ଡିଲିଟ୍ ହେବ ନାହିଁ। ଆପଣ Shift plus delete key use କଲେ ଆପଣ ଗୋଟେ ଟେବୁଲକୁ ଡିଲିଟ୍ କରିପାରିବେ। ଓକେ, ସୋ ଦେନ୍ ଆମେ ଆସିବା ନେକ୍ସଟ ସେଇ ଇନସର୍ଟ ଟେବୁଲରେ, ସେଇ ଟେବୁଲ୍ ଅପସନ୍ ଆମେ ଇନସର୍ଟ ଟେବୁଲକୁ ଆସିବା। ଏଠି ଦେଖନ୍ତୁ, ମନେ କରନ୍ତୁ ଆମେ ସେଇ ପାଞ୍ଚଟା କଲମ, ଦୁଇଟା ରୋ କି ତିନିଟା ରୋ ନେଇଯିବି ମୁଁ, ଆଉ ଗୋଟେ ଟେବୁଲ୍ ଇନସର୍ଟ କରିବା। ଏଠି ନେକ୍ସଟ ଅପସନ୍ ଶିଖିବା auto fit to content. Auto fit to content ମାନେ କ'ଣ? ଦେଖନ୍ତୁ, ମୁଁ ଉପରେ ଏବେ କ୍ଲିକ୍ କରୁଛି ଆଉ ଓକେ କଲି। ଏବେ ଦେଖନ୍ତୁ, ଆମେ ପାଞ୍ଚଟା ରୋ ତିନିଟା କଲମ ଦେଇଥିଲେ। ଆପଣ କହିବେ, ସାର୍, ଆପଣ ଏତେ ଛୋଟ କ'ଣ ପାଇଁ ହେଲା ଟେବୁଲଟା? ଟେବୁଲ ଆମେ ଯେହେତୁ ଅଟୋ ଫିଟ୍ ଟୁ କଣ୍ଟେଣ୍ଟ ଦେଇଛନ୍ତି, ଅଟୋ ଫିଟ୍ ଟୁ କଣ୍ଟେଣ୍ଟ ମାନେ ମୁଁ ଯେତେ ବି କଣ୍ଟେଣ୍ଟ ତା ଭିତରେ ଏଣ୍ଟ୍ରି କରିବି, ସିଏ ଅଟୋମେଟିକାଲି ତାର ସାଇଜ୍ଟାକୁ ରିସାଇଜ୍ କରିବ। ଦେଖନ୍ତୁ, ମୁଁ ଏବେ ଲେଖିଲି ନେମ୍ ଅଫ୍ the student. ଦେଖନ୍ତୁ, କେତେ ଛୋଟ ବକ୍ସ ଥିଲା, କିନ୍ତୁ ଯେତେବେଳେ ମୁଁ ଟେକ୍ସଟ ଏଣ୍ଟ୍ରି କରି ଚାଲିଲି, ସେ ଅଟୋମେଟିକଲି କଣ୍ଟେଣ୍ଟଟାକୁ ଫିଟ୍ କରି କରି ଚାଲିଲା। ସେଥିପାଇଁ କହନ୍ତି ଅଟୋ ଫିଟ୍। ଅଟୋମେଟିକଲି ସେ ତାର ସାଇଜ୍ଟାକୁ ଫିଟ୍ କରି କରିକି ଚାଲିବ। ଏବେ ଆପଣ ଟ୍ୟାବ୍ କି ସାହାଯ୍ୟରେ ନେକ୍ସଟ ବକ୍ସକୁ ଯିବେ, ଟ୍ୟାବ୍ କି ୟୁଜ୍ କରିବେ। ନେକ୍ସଟ ବକ୍ସକୁ ଗଲେ ଏଠି ମୁଁ ଲେଖିଲି ଫାଦର୍ସ ନେମ୍। ଦେଖନ୍ତୁ, ଏମିତି ସେ ଅଟୋ ଫିଟ୍ ଟୁ କଣ୍ଟେଣ୍ଟ ହିସାବରେ ବକ୍ସ ଏଣ୍ଟ୍ରି କରି କରି ଚାଲିବ। ତେବେ ଆପଣ ଡିଲିଟ୍ କରିବାର ଅଛି ତ ଆପଣ ଏଇ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବେ, ସିଲେକ୍ଟ ହେଇଗଲା। ଆପଣ Shift plus delete key use କରିବେ କିବୋର୍ଡ଼ରୁ, ଡିଲିଟ୍ ହେଇଗଲା। ଏବେ ଆମେ ନେକ୍ସଟ ଯିବା ଇନସର୍ଟର ଟେବୁଲରେ। ସେଇ ଇନସର୍ଟ ଟେବୁଲ ଉପରେ ଆମେ ମନେ କରନ୍ତୁ ପାଞ୍ଚଟା କଲମ, ଦୁଇଟା ରୋ ରଖିଛୁ। ଆମେ ଯିବା auto fit to window. Auto fit to window ମାନେ କ'ଣ? ଦେଖନ୍ତୁ, ଅଟୋ ଫିଟ୍ ଟୁ ୱିଣ୍ଡୋ ଉପରେ ମୁଁ କ୍ଲିକ୍ କଲି, ଓକେ କଲି। ଅଟୋ ଫିଟ୍ ଟୁ ୱିଣ୍ଡୋ ମାନେ ଆପଣଙ୍କର ପେପର ଯେଉଁ ସାଇଜ୍ ଅଛି, ସେଇ ସାଇଜ୍ ଭିତରେ ସିଏ ଆପଣଙ୍କର ସେଇ ସାଇଜ୍ ଭିତରେ ଗୋଟେ ଟେବୁଲକୁ ସେ ଇନସର୍ଟ କରିବ। ଆପଣ ସେଠି ପାଞ୍ଚଟା କଲମ ଦିଅନ୍ତୁ କି 10ଟା କଲମ ଦିଅନ୍ତୁ, 15ଟା କଲମ ଦିଅନ୍ତୁ, ସିଏ ଆପଣ ସେଇ ପର୍ଟିକୁଲାର ମାର୍ଜିନ୍ ଭିତରେ, ଅଟୋ ଫିଟ୍ ୱିଣ୍ଡୋ, ସେଇ ଗୋଟିଏ ପେଜ୍ ଭିତରେ ସେ ସେଟା ଆପଣଙ୍କୁ ଇନସର୍ଟ କରିବ। ଗୋଟିଏ A4 size paper ହଉ କି ଯେକୌଣସି ପେପର ଆପଣଙ୍କ ସାଇଜ୍ ଥିବ, ସେଇ ସାଇଜ୍ ଅନୁସାରେ ଲେଫ୍ଟ ଆଉ ରାଇଟ୍ ଭିତରେ ସେ ଆପଣଙ୍କୁ ଗୋଟେ ଟେବୁଲ୍ ଇନସର୍ଟ କରିକି ଦେଖେଇବ। That is auto fit to window. ମୁଁ ଆଶା କରୁଛି ଆପଣମାନଙ୍କ ଡାଉଟ୍ କ୍ଲିୟର ହେଇଯାଇଥିବ। ସୋ ଏଥିରେ ଆମେ କମ୍ପ୍ଲିଟ୍ ପାଟର୍ନ ଶିଖିଗଲେ। ଇନସର୍ଟ ଟେବୁଲର ଯାହା ବି ଆପଣ ଡାୟଲଗ୍ ବକ୍ସରେ ଯେଉଁ ଯେଉଁ ଅପସନ୍ସ, ସବୁ ଅପସନ୍ ବିଷୟରେ ଆପଣ ଜାଣିପାରିଲେ। ନେକ୍ସଟ ଆମେ ଯିବା ଡ୍ର ଟେବୁଲ୍। ଡ୍ର ଟେବୁଲ୍ ମାନେ କ'ଣ? ଡ୍ର ଟେବୁଲ୍ ହେଉଛି ଆପଣ ମ୍ୟାନୁଆଲି ନିଜେ ଗୋଟେ ଟେବୁଲ୍ ଡ୍ର କରିପାରିବେ। ଯେମିତି ଆପଣ ପେନସିଲ୍ରେ ଦେଖନ୍ତୁ, ତାପରେ ମୁଁ ଏବେ କ୍ଲିକ୍ କରୁଛି, ଏବେ ମୁଁ ଏଠି ପେନସିଲ୍ ଆସିଗଲା। ଏବେ ମୁଁ ନିଜେ ଡ୍ର କରିପାରିବି। ମୁଁ ନିଜେ ଡ୍ର କଲି, ଗୋଟେ ଟେବୁଲ୍ ମୁଁ ଡ୍ର କଲି। ଏବେ ମୁଁ ଆର କଲମ୍ ସାଇଜ୍ ଦେବି, ପ୍ରତ୍ୟେକ କଲମ୍ସ 1, 2, 3, ଯେତିକି ସ୍ପେସ୍ ରିକ୍ୱାରମେଣ୍ଟ ଆପଣ ସେଇ ହିସାବରେ ଆପଣ ଦେଇପାରିବେ। ଏବେ ରୋ ଦେଇଦେବି 1, 2। ସୋ ଏହି ହିସାବରେ ଆପଣ ଗୋଟେ ଟେବୁଲ୍ ବି ନିଜେ ଡ୍ର କରିପାରିବେ। ଓକେ, ସୋ ଆକୁ ରିମୁଭ୍ କରିବାକୁ ହେଲେ ଆପଣ ବାହାରେ କ୍ଲିକ୍ କରିଦେବେ, ସେ ପେନସିଲ୍ ରିମୁଭ୍ ହେଇଯିବ। ତ ଏବେ ଆପଣ ଜାଣିପାରିଲେ ଇନସର୍ଟ ଟେବୁଲରେ ଆମେ ଡ୍ର ଟେବୁଲ୍ ଅପସନ୍ କେମିତି ୟୁଜ୍ କରିବା, ଇନସର୍ଟ ଟେବୁଲ୍ କେମିତି ୟୁଜ୍ କରିବା। ତାପରେ ଆମେ ଆସିବା କ୍ୱିକ୍ ଟେବୁଲକୁ। ଆପଣ କ୍ୱିକ୍ ଟେବୁଲର କାମ କ'ଣ ମୁଁ ଆପଣଙ୍କୁ ଦେଖାଉଛି। ଆମେ ଆଉ ଗୋଟେ ନେକ୍ସଟ ପେଜ୍କୁ ଆସିବା। ଦେଖନ୍ତୁ, କ୍ୱିକ୍ ଟେବୁଲର କାମ ହେଉଛି, ଏବେ ସପୋଜ୍ ଆପଣଙ୍କୁ ଇନଷ୍ଟାଣ୍ଟଲି ଗୋଟେ ଫର୍ମାଟ୍ ଦରକାର ଅଛି। କ୍ୱିକ୍ ଟେବୁଲ୍ ମାନେ ଗୋଟେ ଫର୍ମାଟ୍, ସବୁର ଅଲଗା ଅଲଗା ଫର୍ମାଟ୍ ହେଇକି ଅଛି। ଆପଣଙ୍କୁ ଏବେ ଦରକାର ମନେ କରନ୍ତୁ ଗୋଟେ କ୍ୟାଲେଣ୍ଡର ଫର୍ମାଟ୍ ଆପଣଙ୍କୁ ଦେବା ଟେବୁଲ୍ ହିସାବରେ। ତ ଏବେ ମନେ କରନ୍ତୁ କ୍ୟାଲେଣ୍ଡର ଫର୍ମାଟ୍ ହିସାବରେ ଆପଣ କ୍ଲିକ୍ କଲେ, ଏବେ କ୍ୟାଲେଣ୍ଡର 2 ଅଛି କି ଆପଣ କ୍ୟାଲେଣ୍ଡର 3, ଯେଉଁ ଫର୍ମାଟ୍ ଆପଣଙ୍କୁ ଦରକାର ସେଇ ଫର୍ମାଟ୍ ଆପଣ ନେଇପାରିବେ। ମୁଁ ମନେ କରନ୍ତୁ ଏଇ ଫର୍ମାଟ୍ ଉପରେ କ୍ଲିକ୍ କଲି, ଦେଖନ୍ତୁ ଆସିଗଲା। ତ ଏଇ କ୍ୱିକ୍ ଟେବୁଲ୍ ମାନେ ଆପଣଙ୍କୁ କିଛି ଆକ୍ସେସ୍, କିଛି ୱାର୍କଆଉଟ୍ କରିବାର ନାହିଁ। ଆପଣ ସେ ଟେମ୍ପଲେଟ୍ରୁ କ୍ଲିକ୍ କଲେ ସେ ଟେମ୍ପଲେଟ୍ଟା ଇନସର୍ଟ ହେଇଯିବ। ସେଠି ଆପଣ ଏଠି ମୋଡ଼ିଫାଏ କରିପାରିବେ, ଆପଣ ହିସାବରେ ଆପଣ ନିଜେ ମୋଡ଼ିଫାଏ କରିପାରିବେ। This is quick table. ଆକୁ ବି ଡିଲିଟ୍ କରିବା ପାଇଁ ଆପଣ ଆରି ଉପରେ କ୍ଲିକ୍ କରିବେ, ଦେନ୍ ସିଫ୍ଟ ଡିଲିଟ୍ ଆପଣ ୟୁଜ୍ କରିବେ। ସୋ ଇନସର୍ଟ ଟେବୁଲ୍ ଆମେ ଶିଖି ଆଜି ଜାଣିଲେ କି ଟେବୁଲ୍ ଇନସର୍ଟ ଆମେ କେମିତି କରିବା। ବଟ୍ ଏଠି ମେଜର ପାର୍ଟ ଆଜି ମୁଁ ଶିଖେଇବି ଆପଣଙ୍କୁ, ଆମେ ଗୋଟେ ଟେବୁଲର ଡିଜାଇନ୍ କେମିତି ଚେଞ୍ଜ କରିବା ଆଉ ତାର ଲେଆଉଟ୍ କେମିତି ଚେଞ୍ଜ କରିବା। ସେ ବହୁତ ସାରା ଟୁଲ୍ସ ଅଛି, ସେ କମ୍ପ୍ଲିଟ୍ ଟୁଲ୍ସ ଆପଣଙ୍କୁ ଜାଣିବା ଦରକାର। ତ ତା ପାଇଁ ଆମେ ଆଉ ଥରେ ଗୋଟେ ଟେବୁଲ୍ ଏଠି ଇନସର୍ଟ କରିବା, ଯେଉଁଥିରେ ମୁଁ ଆପଣଙ୍କୁ ଡିଜାଇନ୍ ଆଉ ଲେଆଉଟ୍ର କମ୍ପ୍ଲିଟ୍ ନଲେଜ୍ ଦେବି। ତ ଏଠି ଆମେ ଇନସର୍ଟ ଟେବୁଲକୁ ଗଲେ, ଏବେ ମୁଁ 5ଟା କଲମ୍ ଥାଉ, ମୁଁ ରୋ ଟିକେ ବଢ଼େଇଦେଲି, ସରି, 5ଟା କଲମ୍ ଥାଉ, ରୋ ମୁଁ ବଢ଼େଇଲି 5ଟା, 5ଟା କଲମ୍ 5ଟା ରୋର ଗୋଟେ ଟେବୁଲ୍ ଆମେ ତିଆରି କଲୁ। ଓକେ କଲି। ଦେଖନ୍ତୁ, ଏବେ ଯେତେବେଳେ ମୁଁ ଗୋଟେ ଟେବୁଲ୍ ଇନସର୍ଟ କଲି, ସାଙ୍ଗେ ସାଙ୍ଗେ କ'ଣ ହେଲା, ଟେବୁଲ୍ ଟୁଲ୍ସ ଏଠି ଆପଣଙ୍କୁ ଓପେନ୍ ହେଇଗଲା। ଏବେ ଯଦି ମୁଁ କର୍ସରଟାକୁ ବାହାରେ କ୍ଲିକ୍ କରିବି, ଦେଖନ୍ତୁ ଆଉ ଟେବୁଲ୍ ଟୁଲ୍ସ ଉପରେ ଦେଖେଇବ ନାହିଁ। ତ ସେଥିପାଇଁ ଆପଣଙ୍କୁ ତା ପାଇଁ କୌଣସି ଡରିବାର ନାହିଁ। ଆପଣ ଭାବିବେନି ଯେ ଏଇଟା କୁଆଡ଼େ ଉଡ଼ି ପଳେଇଲା। ତ ଆ ଉପରେ ଆପଣ କ୍ଲିକ୍ କରିବାର ଅଛି। ଟେବୁଲ୍ ଉପରେ ଆପଣ କ୍ଲିକ୍ କଲେ ଟେବୁଲ୍ ଭିତରେ ହେଲେ ଆପଣ ଟେବୁଲ୍ ଟୁଲ୍ସ ଆସିଯିବ। ତ ଟେବୁଲ୍ ଟୁଲ୍ସ ଆସିଲା ପରେ ଦେଖନ୍ତୁ, ଏଠି ଡିଜାଇନ୍ ଗୋଟେ ଅଛି ଅପସନ୍, ଗୋଟେ ଲେଆଉଟ୍ ଅପସନ୍ ଅଛି। ଏ ଡିଜାଇନ୍ ଅପସନ୍ ଆମେ କମ୍ପ୍ଲିଟ୍ ଜିନିଷ ଶିଖିବା, ଲେଆଉଟ୍ ଅପସନ୍ ବି କମ୍ପ୍ଲିଟ୍ ଜିନିଷ ଶିଖିବା। ତ ଆଗେ ଆମେ ଶିଖିବା ଯେ ଟେବୁଲଟାର ଷ୍ଟାଇଲ୍ କେମିତି ଚେଞ୍ଜ କରିବା। ଏଇଟା ହେଉଛି ଟେବୁଲ୍ ଷ୍ଟାଇଲ୍। ଦେଖନ୍ତୁ, ଏ କମ୍ପ୍ଲିଟ୍ ସେକ୍ସନଟା ହେଉଛି ଟେବୁଲ୍ ଷ୍ଟାଇଲ୍। ଏବେ ଏଇ ଡ୍ରପ୍ ଡାଉନ୍ ଉପରେ ଆପଣ କ୍ଲିକ୍ କରିବେ, ଆପଣ ଯେଉଁ ଫର୍ମାଟ୍ ଭଲ ଲାଗୁଛି ସେ ଫର୍ମାଟ୍ ଆପଣ ଚୁଜ୍ କରିବେ। ମୋତେ ମନେ କରନ୍ତୁ ଭଲ ଲାଗୁଛି ଏଇ ଫର୍ମାଟ୍। ଦେଖନ୍ତୁ, ଏଇ ଫର୍ମାଟ୍ ଆସିଗଲା ଟେବୁଲ୍ ଷ୍ଟାଇଲ୍। ତ ଏ ଟେବୁଲ୍ ଷ୍ଟାଇଲ୍ରେ ଆମେ କ'ଣ କ'ଣ କରିପାରିବା ଦେଖନ୍ତୁ। ଏବେ ମୋର ଏଇଟା ହେଉଛି ଉପରେ କର୍ସର, ମୁଁ ଉପରଟା ହେଡ଼ିଂଟାକୁ ନେଲି। ତ ଏଠି ଏବେ ଦେଖନ୍ତୁ, ଏଠି ଫାଷ୍ଟ ଆମେ ଆସିବା ଟେବୁଲ୍ ଷ୍ଟାଇଲ୍ ଅପସନ୍ସକୁ। ଏଠି ଅଛି ହେଡ଼ର ରୋ। ଏବେ ମୁଁ ଯଦି ହେଡ଼ର ରୋ ଉପରେ ଟିକ୍ଟା ହଟେଇ ଦେବି, ଦେଖନ୍ତୁ ହେଡ଼ରର ରୋଟା ପଳେଇଲା। ଏଇଟା ହେଉଛି ରୋ, ହରାଇଜେଣ୍ଟାଲଟା ହେଉଛି ରୋ। ତ ଏଇଟା ହେଡ଼ିଂ, ମାନେ ଏଠି ଆମେ ହେଡ଼ିଙ୍ଗସ୍ ରଖୁ। ମୁଁ ଯାହା ବି ହେଡ଼ିଂ ଦେବି ଗୋଟେ ଟେବୁଲରେ, ନେମ୍, ସବଜେକ୍ଟ, ଯାହା ବି ମୁଁ ଦେଉଛି ହେଡ଼ିଂ। ତ ହେଡ଼ର ରୋ ଯେହେତୁ ମୁଁ ଟିକ୍ଟା ହଟେଇଦେଲି, ହେଡ଼ର ରୋଟା ପଳେଇଲା। ଯଦି ମୁଁ ଆଉଥରେ ହେଡ଼ର ରୋ ଉପରେ ଟିକ୍ କରିବି, ଦେଖନ୍ତୁ ଆଉଥରେ ହେଡ଼ର ରୋ ଆସିଗଲା। ତାପରେ ଅଛି ଆପଣଙ୍କର ଏଠି ଦେଖନ୍ତୁ first column, last column. First column ମାନେ କଲମ୍ ମାନେ ହରାଇଜେଣ୍ଟାଲ। ଏବଂ ଫାର୍ଷ୍ଟ କଲମ୍ ଉପରେ କ୍ଲିକ୍ କଲି, ଦେଖନ୍ତୁ ଫାର୍ଷ୍ଟ କଲମ୍ ଷ୍ଟାଇଲିଶ ହେଇଗଲା, ମାନେ ହାଇଲାଇଟ୍ ହେଇଗଲା। ଏବେ ମୁଁ ଲାଷ୍ଟ କଲମ୍ ଉପରେ କ୍ଲିକ୍ କରିବି, ଏବେ ଲାଷ୍ଟ କଲମ୍ ହାଇଲାଇଟ୍ ହେଇଗଲା। ତ ଯଦି ଆପଣ ଚାହୁଁଛନ୍ତି ଏଇ କଲର୍ଟା ଆପଣ ଏତେ ଜଣାପଡ଼ୁନି, ମୁଁ ଆଉ ଗୋଟେ ଆପଣଙ୍କୁ ଷ୍ଟାଇଲ୍ ଚେଞ୍ଜ କରି ଦେଖାଉଛି। ଆମେ ମନେ କରନ୍ତୁ ଏଇଟା ନେଲେ, ଦେଖନ୍ତୁ ଏବେ ଏଠି ଏଇ ଡିଜାଇନରେ ଆପଣଙ୍କୁ ଟିକେ କ୍ଲାରିଟି ଆସିବନି, ଆପଣ ଆଉ ଗୋଟେ ଡିଜାଇନ୍ ନେବାକୁ ପଡ଼ିବ। ହଁ, ଦେଖନ୍ତୁ ସେଇଟା ହିଁ। ତ ଏଥିରେ ଆମେ ଫାର୍ଷ୍ଟ କଲମ୍ ଲାଷ୍ଟ କଲମ୍ ଉପରେ ଆମେ ଟିକ୍ କରିଛୁ ବୋଲିକି ଫାର୍ଷ୍ଟ କଲମ୍ ହାଇଲାଇଟ୍ ହେଇଛି ଆଉ ଲାଷ୍ଟ କଲମ୍ ବି ହାଇଲାଇଟ୍ ହେଇଛି। ଯଦି ମୁଁ ଏବେ ଫାର୍ଷ୍ଟ କଲମ୍ ହଟେଇ ଦେବି ଆଉ ଲାଷ୍ଟ କଲମ୍ ହଟେଇ ଦେବି, ଦେଖନ୍ତୁ ନର୍ମାଲ ଟେବୁଲ୍ ହେଇଗଲା, ମାନେ ସେଠି ଫାର୍ଷ୍ଟ କଲମ୍ ଆଉ ଲାଷ୍ଟ କଲମ୍ ହାଇଲାଇଟ୍ ହେଲା ନାହିଁ। ଜାଣିପାରିଲେ? ଦେନ୍ ଅଛି ଆପଣଙ୍କର banded rows. Banded rows means, ଦେଖନ୍ତୁ ମୁଁ ଏବେ ବ୍ୟାଣ୍ଡେଡ୍ ରୋ ଉପରେ କ୍ଲିକ୍ କଲି, ସେ କ'ଣ କରିବ, ଗୋଟେ ରୋ ହାଇଲାଇଟ୍ ହେବ, ଫେର୍ ଗୋଟେ ରୋ ହେବ ନାହିଁ, ଫେର୍ ଗୋଟେ ରୋ ହାଇଲାଇଟ୍ ହେବ, ଫେର୍ ଗୋଟେ ରୋ। ଏଇଟା ଗୋଟେ ଡିଜାଇନ୍, ସେ ଆପଣଙ୍କୁ ଗୋଟେ ଷ୍ଟାଇଲ୍ କରିକି ଦେଖେଇବ ହାଇଲାଇଟ୍ ପାଇଁ। ମାନେ ମନେ କରନ୍ତୁ ଆପଣଙ୍କ ପାଖରେ 5ଟା ରୋ ଅଛି ଆଉ 4ଟା କଲମ୍ ଅଛି। ତ ବ୍ୟାଣ୍ଡେଡ୍ ରୋଜ୍ ୟୁଜ୍ କଲେ ଆପଣ ଗୋଟେ କଲମ୍ ହାଇଲାଇଟ୍ ହେବ, ଫେର୍ ଗୋଟେ କଲମ୍ ଛାଡ଼ିଦେବ, ଫେର୍ ଗୋଟେ କଲମ୍ ହାଇଲାଇଟ୍ ହେବ, ଫେର୍ ଗୋଟେ ରୋ ଛାଡ଼ିଦେବ। ତ ଗୋଟେ ଗୋଟେ ରୋ ହାଇଲାଇଟ୍ ହେବ, ଗୋଟେ ଗୋଟେ ରୋ ଛାଡ଼ିଦେବ, ସେଟାକୁ କହନ୍ତି ବ୍ୟାଣ୍ଡେଡ୍ ରୋଜ୍। ଏବେ ଆମେ ବ୍ୟାଣ୍ଡେଡ୍ ରୋଜ୍କୁ ହଟେଇଦେବା। ଏବେ ଆମେ ବ୍ୟାଣ୍ଡେଡ୍ କଲମ୍ସକୁ ଯିବା। ଦେଖନ୍ତୁ, ବ୍ୟାଣ୍ଡେଡ୍ କଲମ୍ ଉପରେ ମୁଁ ଟିକ୍ କଲି। ଦେଖନ୍ତୁ ଏଠି ବ୍ୟାଣ୍ଡେଡ୍ କଲମ୍, ଗୋଟେ କଲମ୍ ହାଇଲାଇଟ୍ ହେଲା, ଗୋଟେ କଲମ୍ ଛାଡ଼ିଲା, ଫେର୍ ଗୋଟେ କଲମ୍ ହାଇଲାଇଟ୍ ହେଲା, ଫେର୍ ଗୋଟେ କଲମ୍ ଛାଡ଼ିଲା, ଫେର୍ ଗୋଟେ କଲମ୍ ହାଇଲାଇଟ୍ ହେଲା। ତ ଏଇ ହିସାବରେ ଆପଣ ଡିଜାଇନ୍ କରିପାରିବେ ଏଇ ଟେବୁଲ୍ ଷ୍ଟାଇଲ୍ ଅପସନ୍ସରେ। ଲେଆଉଟ୍ ଅପସନ୍ସରେ ଆପଣ ଦେଖନ୍ତୁ, ଏଠି ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦେଉଛି। ଏଠି ଦେଖନ୍ତୁ ଗୋଟେ ଡ୍ର ଟେବୁଲ୍ ଅଛି। ମୁଁ ଆପଣଙ୍କୁ ଆଉ ଟିକେ ପୂର୍ବରୁ ଇନସର୍ଟ ଗୋଟେ ଡ୍ର ଟେବୁଲ୍ ପଢ଼େଇଥିଲି, ସେଇଟା ନର୍ମାଲ୍ ଡ୍ର ଟେବୁଲ୍। ଏଠି ଟିକେ ଡିଫରେନ୍ସ ଅଛି। ଆପଣ କ'ଣ କରିବେ, ଏଠି ମନେକର କର୍ସରଟା ମୁଁ ତଳେ ରଖିଲି, ଏବେ ମୁଁ ଡ୍ର ଟେବୁଲ୍କୁ ଗଲି। ଦେଖନ୍ତୁ, ଏଠି ଡ୍ର ଟେବୁଲ୍ କ୍ଲିକ୍ କଲି। ଏବେ ପେନ୍ କଲର୍ଟାକୁ ମୁଁ ଚୁଜ୍ କରିବି ଯେ ମନେକରନ୍ତୁ ମୁଁ ରେଡ଼୍ କଲର୍ ନେଲି, ଠିକ୍ ଅଛି। ଏଠି ଆପଣ ତା'ର ୱିଡ଼୍ଥଟାକୁ ବଢ଼େଇ ପାରିବେ, କମେଇ ପାରିବେ। ମୁଁ ଟିକେ ମୋଟା କରିଦେଲି। ଏବେ ଆପଣ ଆକୁ ଡ୍ର କରିବେ। ଦେଖନ୍ତୁ, ଆପଣ ନିଜେ ୟାକୁ ଗୋଟେ ଟେବୁଲକୁ କଲମ କରିପାରିବେ, ଟିକେ ଡିଜାଇନିଂ ଟେବୁଲ୍ ଆପଣ କରିପାରିବେ, କଲରଫୁଲ୍ ନିଜେ ଡ୍ର କରିପାରିବେ, ଯେହେତୁ ଏଇଟା ଡ୍ର ଟେବୁଲ୍। ଏଠି ଆପଣ ମନ ଚାହିଁବେ ମୁଁ ଆଉ ଗୋଟେ କଲର୍ ଦେବା ପାଇଁ, ଏଠି ଆପଣ ଫେର କଲର୍ ଚେଞ୍ଜ କରିପାରିବେ। ମୁଁ ମନେ କରନ୍ତୁ ଦେଇଦେଲି ବ୍ଲାକ୍। ଏବେ ଆପଣ ବ୍ଲାକ୍ର ରୋ କରିପାରିବେ। କ୍ଲିୟର? ସୋ ଏମିତି ଆପଣ ଗୋଟେ draw table, colourful draw table କରିପାରିବେ। ଆକୁ ଆପଣ ଇରେଜ୍ କରିବା ଚାହିଁଲେ ଇରେଜ୍ କରିପାରିବେ। ଏଠି ଆପଣ ଇରେଜର୍ ଅଛି, ଇରେଜର୍ ଉପରେ କ୍ଲିକ୍ କରିବେ ଆଉ ମାଉସ୍ରେ ଆପଣ ଆକୁ ଇରେଜ୍ କରିପାରିବେ। ଆଉ ଟେବୁଲଟାକୁ ଇରେଜ୍ କରିବା ପାଇଁ ମୁଁ ଆପଣଙ୍କୁ କହିଥିଲି ସିଫ୍ଟ ପ୍ଲସ୍ ଡିଲିଟ୍ ଆଗେ ସିଲେକ୍ଟ କରିବେ। ଏଠି ଆପଣ ଦେଖନ୍ତୁ ଗୋଟେ ପ୍ଲସ୍ ଚିହ୍ନ ଆସିବ ଯେତେବେଳେ, ଏଇଠି ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କଲେ ଆପଣ ଟୋଟାଲ୍ ଟେବୁଲ୍ ସିଲେକ୍ଟ ହେଇଗଲା। ଆପଣ ସିଫ୍ଟ ପ୍ଲସ୍ ଡିଲିଟ୍ କି ୟୁଜ୍ କରିକି ଗୋଟେ ଟେବୁଲକୁ ଡିଲିଟ୍ କରିପାରିବେ। ତ ଏବେ ଆମେ ଜାଣିବା ଆଗକୁ ଲେଆଉଟ୍ ଅପସନ୍ସ। ଲେଆଉଟ୍ ଅପସନ୍ସରେ କ'ଣ କ'ଣ ଅଛି ଦେଖନ୍ତୁ। ଲେଆଉଟ୍ ଅପସନ୍ସରେ ଆମ ପାଖରେ ଫାର୍ଷ୍ଟ ଆଗେ ଆସିବ ଭ୍ୟୁ ଗ୍ରିଡ୍ ଲାଇନ୍ସ। ମନେ କରନ୍ତୁ ସେଟା ଗୋଟେ ଲେଆଉଟ୍ ଆମେ ନେବାକୁ ପଡ଼ିବ ଆଗେ। ମନେ କରନ୍ତୁ ଗୋଟେ ଡିଜାଇନ୍ ଆଗେ, ମାନେ ଆ ଭିତରୁ ଗୋଟେ ଟେବୁଲ୍ ଷ୍ଟାଇଲ୍ ଭିତରୁ ମୁଁ ଗୋଟେ ନର୍ମାଲ୍ ଷ୍ଟାଇଲ୍ ନେଲି, ଯେଉଁଠି ଆପଣଙ୍କର କଲମ୍ ରୋ ଦେଖାଯାଉନଥିବ, ସେଇ ଟେମ୍ପଲେଟ୍ଟା ଆପଣଙ୍କୁ ନେବାକୁ ପଡ଼ିବ। ଓକେ, ଦେଖନ୍ତୁ ଏଠି ଆମେ ଯେଉଁ ଷ୍ଟାଇଲ୍ଟା ନେଇଛନ୍ତି, ଏଠି ରୋଜ୍ କଲମ୍ସ ଦେଖାଯାଉନି ପ୍ରପରଲି। ତ ଏଇ ଜାଗାରେ ଆମେ କ'ଣ କରିବା, ଲେଆଉଟ୍କୁ ଯାଇକି ମୁଁ ଏବେ କ'ଣ କରିବି, ଭ୍ୟୁ ଗ୍ରିଡ୍ ଲାଇନ୍ସ ଉପରେ କ୍ଲିକ୍ କଲି। ଦେଖନ୍ତୁ ଏଠି ଆସିଗଲା କଲମ୍ ରୋ ଗ୍ରିଡ୍ ଲାଇନ୍ ହାଇଲାଇଟ୍ କଲା, ଗ୍ରିଡ୍ ଲାଇନ୍ସ ଦେବା। ତ ଏଇଟା ଆପଣ ଗ୍ରିଡ୍ ଲାଇନ୍ସ ଏମିତି ଆକୁ ଆପଣ ଆଉ ଥରେ କ୍ଲିକ୍ କରିବେ, ଗ୍ରିଡ୍ ଲାଇନ୍ସ ପଳେଇବ। ଫେର ଗ୍ରିଡ୍ ଲାଇନ୍ ହାଇଲାଇଟ୍ କରିବା ଚାହିଁବେ, ଗ୍ରିଡ୍ ଲାଇନ୍ସ ଦେଇପାରିବେ। ନେକ୍ସଟ ଅଛି ଆପଣଙ୍କର ପ୍ରପର୍ଟିଜ୍। ପ୍ରପର୍ଟିଜ୍ରେ ଦେଖନ୍ତୁ, ପ୍ରପର୍ଟିଜ୍ରେ ଆପଣ ଆଲାଇନମେଣ୍ଟ ସେଟ୍ କରିପାରିବେ। ମୁଁ ଆପଣଙ୍କୁ ଆଗରୁ MS ୱାର୍ଡ଼ରେ ପୂର୍ବ ଭିଡ଼ିଓଜରେ ଆପଣଙ୍କୁ ପଢ଼େଇଥିଲି ଯେ ହୋମ୍ ଟ୍ୟାବ୍ରେ କେମିତି ଆପଣ left alignment, right alignment, central alignment କରିବେ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତା ଆମ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ଆପଣ ଯାଇକି ସେ ଭିଡ଼ିଓ କମ୍ପ୍ଲିଟଲି ଦେଖିପାରିବେ। ତ ଆଜି ମୁଁ ଆପଣଙ୍କୁ ଏଥିରେ କହୁଛି ଟେବୁଲ୍ ପ୍ରପର୍ଟିଜ୍ରେ ଆପଣ ଗୋଟେ ଟେକ୍ସଟକୁ କେମିତି ଲେଫ୍ଟ, ସେଣ୍ଟର, ରାଇଟ୍ ଆଉ ଏରାଉଣ୍ଡ କେମିତି ଆପଣ କରିବେ। ଦେଖନ୍ତୁ, ଏବେ ମନେ କରନ୍ତୁ ମୁଁ ଆ ଭିତରେ ଗୋଟେ ମିନିଟ୍, ମୁଁ ଏବେ ଚାହୁଁଛି ଯେ ଏବେ ମୋର କର୍ସର ଅଛି ଆପଣଙ୍କର ଏଇ ନେମ୍ ଜାଗାରେ, ମୁଁ ଏବେ ପ୍ରପର୍ଟିଜ୍ କି ଗଲି, ଏବେ ଲେଫ୍ଟରେ ଅଛି, ମୁଁ ଏବେ ସେଣ୍ଟରକୁ କଲି। ଓକେ, ଯେହେତୁ ଟିକେ ବଡ଼ କରିବାକୁ ପଡ଼ିବ ମୋତେ।
Good morning, sir.
ମୁଁ ଆକୁ ଆଗେ ନର୍ମାଲ ଟେବୁଲକୁ କନଭର୍ଟ କରିବି। ଟିକେ ପଜ୍ କରିଦେବ କି? ଏଇଟା ହଉନି କାହିଁକି? ସିଷ୍ଟମଟା ବେଳେବେଳେ କ'ଣ ହେଉଛି? କାଲି ସେମିତି ଗୋଟେ ଅପସନ୍ କାମ ଦେଲା, ଫେର ଦୁଇଟା ଦେଲାନି।
କରୁନି କ'ଣ? ଏଇଟା ଯେଉଁଠି କାଟିବା କଥା କହିବି ସେଠି କାଟିଦେବ। ହଁ, ସୋ ଏବେ ଆମେ ଦେଖିବା ଯେ ପ୍ରପର୍ଟିଜ୍ରେ ଆମେ କ'ଣ କ'ଣ କରିପାରିବା। ପ୍ରପର୍ଟିଜ୍ ଅପସନ୍ସରେ ଅଛି ଦେଖନ୍ତୁ, ଆଲାଇନମେଣ୍ଟ କରିବା, ମାନେ ଗୋଟେ ଟେବୁଲ୍ ଆଲାଇନମେଣ୍ଟ କେମିତି ଆପଣ କରିବେ, ଗୋଟେ ଟେବୁଲକୁ ଲେଫ୍ଟକୁ କେମିତି ନେବେ, ରାଇଟ୍କୁ କେମିତି ନେବେ, ସେଣ୍ଟରକୁ କେମିତି ଆଣିବେ। ତ ବାଇ ଡିଫଲ୍ଟ ଲେଫ୍ଟରେ ଟେବୁଲ୍ ଥାଏ। ତ ଏବେ ଆମେ କ'ଣ କରିବା, ମନେ କରନ୍ତୁ ଗୋଟେ ଟେବୁଲ୍ ମୁଁ କ୍ରିଏଟ୍ କରିଛି, ମୁଁ ଏଇ ଟେବୁଲଟାକୁ ରାଇଟ୍ ସେଣ୍ଟରକୁ କରିବାକୁ ଚାହୁଁଛି। ଲେଫ୍ଟରେ ଅଛି, ମୁଁ ରାଇଟ୍କୁ ନେବି, ସେଣ୍ଟରକୁ ନେବି। ତ ଆଗେ ଆପଣ ଟେବୁଲଟାକୁ ଛୋଟ କରିଦେବେ, ସାଇଜ୍ ଟିକେ ଛୋଟ କଲେ, ଛୋଟ ନ କଲେ ଆପଣ ତାକୁ ମୁଭ୍ କରିପାରିବେ। ତ ମୁଁ ଏବେ ଟେବୁଲ୍ ସାଇଜ୍ ଛୋଟ କରିଦେଲି। ଏବେ ପ୍ରପର୍ଟିଜ୍ କି ଯିବେ, ପ୍ରପର୍ଟିଜ୍ରେ ଯାଇକି ଏବେ ମନେ କରନ୍ତୁ ଲେଫ୍ଟ ଆଲାଇନମେଣ୍ଟରେ ଅଛି, ଦେଖନ୍ତୁ ଏଇଟା ସିଲେକ୍ଟ ହେଇକି ଅଛି। ଏବେ ମୁଁ ସେଣ୍ଟର ଉପରେ କ୍ଲିକ୍ କରିବି ୟା ରାଇଟ୍ ଆଲାଇନମେଣ୍ଟ ଉପରେ କ୍ଲିକ୍ କଲି, ଓକେ କଲି, ଦେଖନ୍ତୁ ରାଇଟ୍ ସାଇଡ଼୍କୁ ଟେବୁଲଟା ମୁଭ୍ କରିଗଲା। ଏବେ ମୁଁ ଚାହିଁବି ୟାକୁ ସେଣ୍ଟରକୁ ନେବା ପାଇଁ, ଫେର୍ ପ୍ରପର୍ଟିଜ୍ ଉପରେ କ୍ଲିକ୍ କଲି, ଏବେ ସେଣ୍ଟର ଉପରେ କ୍ଲିକ୍ କଲି, ଓକେ କଲି, ଆପଣ ସେଣ୍ଟରକୁ ତାକୁ ଆଣିପାରିବେ। ଓକେ, ଦେନ୍ ଆପଣ ଅଛି ଏଠି ଆରାଉଣ୍ଡ। ଆରାଉଣ୍ଡ ମାନେ ଦେଖନ୍ତୁ, ଏବେ ସପୋଜ୍ ମୁଁ କିଛି ଆ ତଳେ କିଛି ପାରାଗ୍ରାଫ ଲେଖିଛି, ଆମେ ର୍ୟାଣ୍ଡ ଫର୍ମୁଲା ୟୁଜ୍ କରିବା। ଏବେ ଏ ପାରାଗ୍ରାଫଟା ଲେଖିଛି, ମୁଁ ଏବେ କ'ଣ କରିବି, ଆପଣଙ୍କର ଟେବୁଲ୍ ଟୁଲ୍ସରେ ଯାଇକି ଆମେ ଲେଆଉଟ୍ ଅପସନ୍ସରେ ଆମେ ପଳେଇଲେ ପ୍ରପର୍ଟିଜ୍କୁ, ଏଇଠି ମୁଁ କ'ଣ କରିବି, ରାଉଣ୍ଡ ଉପରେ କ୍ଲିକ୍ କଲି, ଏବେ ଓକେ କଲି। ଦେଖନ୍ତୁ ସେ କ'ଣ କଲା, ଯେହେତୁ ଏଇଟା ଆପଣ ସେଣ୍ଟରରେ ଅଛି, ଦୁଇ ପଟ ସାଇଡ଼କୁ ଟେକ୍ସଟକୁ କନଭର୍ଟ କରିଦେଲା। ଯଦି ଏଟା ଟେବୁଲଟା ମୋର ଲେଫ୍ଟ ଆଲାଇନମେଣ୍ଟ ଥାନ୍ତା ତାହେଲେ ସେଇଟା ରାଇଟ୍ ସାଇଡ଼ରୁ ଷ୍ଟାର୍ଟ ହେଇଥାନ୍ତା। ଏବେ ଯେହେତୁ ସେଣ୍ଟରରେ ଟେବୁଲଟା ଅଛି, ତ ଲେଫ୍ଟ ଆଉ ରାଇଟ୍ ଦୁଇ ପଟେ ଟେକ୍ସଟକୁ ସେ ଡାଇଭର୍ସିଫାଏ କରିଦେଲା। ତ ଆପଣ ଜାଣିପାରିଲେ ଯେ ପ୍ରପର୍ଟିଜ୍ରେ କେମିତି ଆମେ ଆରାଉଣ୍ଡର କାମ କ'ଣ, ଲେଫ୍ଟର କାମ କ'ଣ, ସେଣ୍ଟର କାମ କ'ଣ। ଏଠି ଦେଖନ୍ତୁ, ଏଠି ସିମ୍ବଲ ଦେଇଛି ବି, ଲେଫ୍ଟ ମାନେ ଲେଫ୍ଟ ଆଲାଇନମେଣ୍ଟ ହେଇକି ଟେବୁଲ୍ ରହିବ, ସେଣ୍ଟର ମାନେ ମଝିରେ ରହିବ, ରାଇଟ୍ ମାନେ ରାଇଟ୍ ସାଇଡ଼୍ରେ ରହିବ। ଏଠି ଆପଣ ଦେଖନ୍ତୁ ଆରାଉଣ୍ଡ ମାନେ ଆରାଉଣ୍ଡ ହେଇକି ଟେକ୍ସଟଟାକୁ, ମାନେ ମନେ କରନ୍ତୁ ସେଣ୍ଟରରେ ଟେବୁଲ୍ ଅଛି, ତ ଦୁଇ ପଟ ଟେକ୍ସଟଟା କନଭର୍ଟ ମାନେ ଡାଇଭର୍ଟ ହେଇଗଲା ଦୁଇ ପଟ ସାଇଡ଼୍। ତ ଏମିତି ଆପଣ ଆଲାଇନମେଣ୍ଟ କରିପାରିବେ, ରାଇଟ୍। ତ ପ୍ରପର୍ଟିଜ୍ ଆପଣ ବୁଝିପାରିଲେ, ଲେଆଉଟ୍ର ପ୍ରପର୍ଟିଜ୍ ଅପସନ୍ସ। ତାପରେ ଆମେ ଆସିବା ଡିଲିଟ୍, କେମିତି ଆପଣ ଡିଲିଟ୍ କରିବେ ଗୋଟେ ଟେବୁଲର ରୋ କଲମ୍ କେମିତି ଆପଣ ଡିଲିଟ୍ କରିବେ। ଏଠି ଦେଖନ୍ତୁ, ଏ ଡିଲିଟ୍ରେ ଏଠି କ'ଣ ଅଛି ଆପଣଙ୍କର, delete cell, delete columns, delete rows, delete table. Delete table ମୁଁ ଆପଣଙ୍କୁ ଶିଖେଇଥିଲି ସିଫ୍ଟ ପ୍ଲସ୍ ଡିଲିଟ୍, ଆପଣ ସିଲେକ୍ଟ କରିକି ସିଫ୍ଟ ପ୍ଲସ୍ ଡିଲିଟ୍ କରିପାରିବେ ସର୍ଟକଟ୍ କିରେ।
ଇଏ ଯଦି ଆପଣ ଡିଲିଟ୍ ସେଲ୍ କରିବାକୁ ଚାହୁଁଛନ୍ତି କି ଡିଲିଟ୍ କଲମ୍, ଏବେ ଆଗେ କଲମ୍ ଆମେ ଶିଖିବା। ମୁଁ କୁହନ୍ତୁ ଏବେ କଲମ୍ ଉପରେ କ୍ଲିକ୍ କଲି, କଲମ୍ଟାକୁ ସିଲେକ୍ଟ କଲି। ଏବେ ଆପଣ ଡିଲିଟ୍ କଲମ୍ସ ଉପରେ କ୍ଲିକ୍ କଲି, ଦେଖନ୍ତୁ ସେ କଲମ୍ଟା ପଳେଇଲା। ଏବେ ଆଉ ଗୋଟେ କଲମ୍କୁ ମୁଁ ଡିଲିଟ୍ କରିବାକୁ ଚାହୁଁଛି। ଏବେ ଡିଲିଟ୍ କଲମ୍ ଉପରେ କ୍ଲିକ୍ କଲି, ସେ କଲମ୍ଟା ବି ପଳେଇବ। ତ ଆପଣ ଯେମିତି ଡିଲିଟ୍ କରିବାକୁ ଚାହିଁବେ ରୋ, ସେଇଭଳିଆ ଆପଣ ଗୋଟେ ପର୍ଟିକୁଲାର ରୋକୁ ସିଲେକ୍ଟ କରିକି ଡିଲିଟ୍ କରିବାକୁ ଚାହୁଁଛନ୍ତି, ଆପଣ ଡିଲିଟ୍ କରିପାରିବେ। ଦେଖନ୍ତୁ, ରୋ ଗୋଟେ ଗୋଟେ ଆପଣ ମାନେ ଗୋଟେ ଗୋଟେ ରୋ ଡିଲିଟ୍ ଆପଣଙ୍କର ହେବ। ଦେଖନ୍ତୁ, ସୋ ଏଇ ହିସାବରେ ଆପଣ ଡିଲିଟ୍ କଲମ୍ସ, ଡିଲିଟ୍ ରୋଜ୍ କି ଡିଲିଟ୍ ଟେବୁଲ୍ ବି କରିପାରିବେ। ଡିଲିଟ୍ ଟେବୁଲ୍ କରିବାକୁ ହେଲେ ଆପଣ ଏବେ ଟେବୁଲ୍ ଭିତରେ ଅଛନ୍ତି, ଆପଣ ଡିଲିଟ୍ ଟେବୁଲ୍ ଉପରେ କ୍ଲିକ୍ କଲେ ଟୋଟାଲ୍ ଟେବୁଲ୍ଟା ଡିଲିଟ୍ ହେଇଯିବ। କ୍ଲିୟର? ତ ଆମେ ଆଉ ଗୋଟେ ଟେବୁଲ୍କୁ ଯିବା, ଯେହେତୁ ଆମେ ଆହୁରି ଜିନିଷ ଆମକୁ ଜାଣିବାର ଅଛି। ସୋ ଏବେ ଆମେ ଷ୍ଟାର୍ଟ କରିବା ଇନସର୍ଟ ଏବଭ୍। ଦେଖନ୍ତୁ, ଏଠି ଯେଉଁ ରୋଜ୍ ଆଉ କଲମ୍ସ ସେକ୍ସନ୍ ଅଛି ଡିଲିଟ୍ ପରେ ପରେ ଇନସର୍ଟ ଏବଭ୍ ମାନେ ମନେ କରନ୍ତୁ ମୋ ପାଖରେ ଏବେ ଗୋଟେ ଟେବୁଲ୍ ମୁଁ ତିଆରି କରିଛି। ତ ଏଠି ମୋର ସିରିଏଲ୍ ନମ୍ବର ଅଛି, ନେମ୍ ଅଛି, ସବଜେକ୍ଟ ଅଛି, ଟୋଟାଲ୍ ମାର୍କସ୍ ଅଛି, ସିକ୍ୟୁର୍ଡ ମାର୍କସ୍ ଅଛି। ୟା ଉପରେ ଗୋଟେ ମୋର ରୋ ବି ଅଛି। ତ ମୁଁ ଏବେ ମନେକର ଏଇ ରୋ ଉପରେ ମୁଁ ମୋର କର୍ସର ରଖିଛି। ମୁଁ ଏବେ ଚାହୁଁଛି ଆ ଉପରେ ଆଉ ଗୋଟେ କର୍ସର ଆସୁ, ମାନେ ଏଇ ଉପରେ ଆଉ ଗୋଟେ ରୋ ଇନସର୍ଟ ହଉ। ସେଇ ଜାଗାରେ ମୁଁ କ'ଣ କରିବି? ଆପଣ ଯାଇକି ଇନସର୍ଟ ଏବଭ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆଉ ଗୋଟେ ରୋ ଇନସର୍ଟ ହେଇଗଲା ସାଙ୍ଗେ ସାଙ୍ଗେ। ତ ସେଇଭଳିଆ ଆପଣ ଚାହିଁବେ ଯେ ମୁଁ ଇନସର୍ଟ ବିଲୋ, ସପୋଜ୍ ମୁଁ ଏବେ ସିରିଏଲ୍ ନମ୍ବର ରୋରେ ଅଛି, ମୁଁ ଚାହୁଁଛି ଏ ସିରିଏଲ୍ ନମ୍ବର ତଳେ ଆଉ ଗୋଟେ ରୋ ଇନସର୍ଟ ହଉ। ଆ ତଳେ, ଏଇଟା ଏବେ ଉପରେ ହେଲା, ଆ ତଳେ ଆଉ ଗୋଟେ ରୋ ମାନେ ଇନସର୍ଟ ହଉ। ସେଇ ଜାଗାରେ ମୁଁ କ'ଣ କରିବି? ଇନସର୍ଟ ବିଲୋ ଉପରେ କ୍ଲିକ୍ କଲି। ଦେଖନ୍ତୁ, ଆଉ ଗୋଟେ ରୋ ଇନସର୍ଟ ହେଇଗଲା। ତ ଏଇସବୁ ଜିନିଷ ଜାଣିଲେ ଆପଣ ଫାଷ୍ଟ କାମ କରିପାରିବେ, ଆପଣ ରିକ୍ୱାରମେଣ୍ଟ ହିସାବରେ ଆପଣ ଟେବୁଲର ଡିଜାଇନ୍ ଲେଆଉଟ୍ ଚେଞ୍ଜ କରିପାରିବେ। ଦେନ୍ ଆମେ ଆସିବା ଇନସର୍ଟ ଲେଫ୍ଟ, ମାନେ ଲେଫ୍ଟ। ଏବେ ମୁଁ ଏଠି ସିରିଏଲ୍ ନମ୍ବରରେ ଅଛି, ମୁଁ ଚାହୁଁଛି ଲେଫ୍ଟ ସାଇଡ଼୍ରେ ଆଉ ଗୋଟେ ଇନସର୍ଟ ହେଇଯାଉ। ଦେଖନ୍ତୁ, ଆଉ ଗୋଟେ କଲମ୍ ଇନସର୍ଟ ହେଇଗଲା ସିରିଏଲ୍ ନମ୍ବରରେ। ମୋର ଏଇଠି ମୋର ଥିଲା କର୍ସର, ଏବେ ମୁଁ ଯେହେତୁ ଇନସର୍ଟ ଲେଫ୍ଟ କଲି, ତ ଲେଫ୍ଟ ସାଇଡ଼୍ରେ ଆଉ ଗୋଟେ କଲମ୍ ଇନସର୍ଟ ହେଇଗଲା। ସେଇଭଳିଆ ଇନସର୍ଟ ରାଇଟ୍, ମୁଁ ଏବେ ମନେ କରନ୍ତୁ ନେମ୍ ଉପରେ ମୋର କର୍ସର ଅଛି, ମୁଁ ଇନସର୍ଟ ରାଇଟ୍ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ଆଉ ଗୋଟେ ନେମ୍ ସାଇଡ଼୍ରେ, ଡାହାଣ ସାଇଡ଼୍ରେ ଆଉ ଗୋଟେ କଲମ୍ ଇନସର୍ଟ ହେଇଯିବ। ସୋ ଏଇ ହିସାବରେ ଆମେ ଆର ଲେଆଉଟ୍ ଚେଞ୍ଜ କରିପାରିବା ଟେବୁଲର। ଓକେ, ଦେନ୍ ଆମେ ଆସିବା ମର୍ଜରେ। ଦେଖନ୍ତୁ, ମର୍ଜ ଗୋଟେ ବହୁତ ୟୁଜଫୁଲ୍ ଟୁଲ୍। ସେଟା ଆପଣ କେମିତି କରିବା ଦେଖନ୍ତୁ। ସପୋଜ୍ ମୁଁ ଚାହୁଁଛି ଏବେ ପର୍ଟିକୁଲାର ଏଇ ପାର୍ଟଟାକୁ ମର୍ଜ କରିବା ପାଇଁ। ସପୋଜ୍ ଏତିକି ପାର୍ଟଟାକୁ ମୁଁ ସିଲେକ୍ଟ କଲି। ଯେତିକି ଆପଣ ସିଲେକ୍ସନ୍ କରିବେ, ସେତିକି ମର୍ଜ କରିପାରିବେ। ସିଲେକ୍ସନ୍ କରିବା ପରେ ଦେଖନ୍ତୁ, ଏଇଟା ଆକ୍ଟିଭେଟ୍ ହେଇଗଲା। ମର୍ଜ ସେଲ୍ ଉପରେ ମୁଁ କ୍ଲିକ୍ କରିଦେଲି। ଦେଖନ୍ତୁ, ତ ଏବେ କ'ଣ ହେଲା? ପର୍ଟିକୁଲାର ଏଇ ପାର୍ଟଟା ମର୍ଜ ହେଇଗଲା। ବୁଝିପାରିଲେ? ତ ଏଠି ଆମେ କୌଣସି ବି ହେଡ଼ିଂ ଦେଇପାରିବା। ମନେ କରନ୍ତୁ ଏଠି ମୁଁ ଲେଖିଦେବି ଆପଣଙ୍କର ଆଟେଣ୍ଡାନ୍ସ ଟେବୁଲ୍, ସରି, ଠିକ୍ ଅଛି, ଆଟେଣ୍ଡାନ୍ସ ଟେବୁଲ୍। ତ ଏଇଠି ଆମେ ମର୍ଜ କଲା ପରେ ଆପଣ ଏଠି ତାକୁ ଦେଇପାରିବେ, ସେଣ୍ଟର କି ଆପଣ ଲେଫ୍ଟ, ମିଡ଼ିଲ୍ ସବୁ କରିପାରିବେ। ଏବେ ମନେ କରନ୍ତୁ ମୁଁ ହୋମ୍କୁ ଯାଇକି ଆକୁ ମୁଁ ଏବେ ସେଣ୍ଟରକୁ କରିଦେଲି। ଠିକ୍ ଅଛି। ତ ଏହି ହିସାବରେ ଆପଣ ସେଲ୍ ମର୍ଜ କରିକି ଟେବୁଲ୍ ସେଲ୍ ମର୍ଜ କରିପାରିବେ। ସୋ ଏବେ ଆମେ ଜାଣିବା ସ୍ପ୍ଲିଟ୍ ସେଲ୍ସ କେମିତି କରାଯାଏ। ସ୍ପ୍ଲିଟ୍ ସେଲ୍ସ ମାନେ ଆମେ ରୋ ଆଉ କଲମ୍ ଦୁଇଟାକୁ ସ୍ପ୍ଲିଟ୍ କରିପାରିବା, ମାନେ ତାକୁ ପାର୍ଟିସନ୍ କରିପାରିବା। କେମିତି ଦେଖନ୍ତୁ। ସପୋଜ୍ ମୁଁ ଏବେ ବି କଲମରେ ଅଛି। ମୁଁ ଚାହୁଁଛି ବି କଲମଟାକୁ ଦୁଇଟା କି ତିନିଟା ପାର୍ଟିସନ୍ କରିବା ପାଇଁ। ତ ଏଠି ମୋର କର୍ସର ରହିଲା, ମୁଁ ଏବେ ସ୍ପ୍ଲିଟ୍ ସେଲ୍ସକୁ ଯିବି। ଏବେ ଡାୟଲଗ୍ ବକ୍ସ ଖୋଲିଗଲା। Number of columns, number of rows ସେ କହୁଛି, ସେ ମାଗୁଛି ନମ୍ବର ଅଫ୍ କଲମ୍ସ। ମୁଁ ଚାହୁଁଛି ସେଇ ରୋରେ ଆଉ ଦୁଇଟା କଲମ୍ ଆଡ଼୍ ହେଇଯାଉ। ତ ମୁଁ ଏବେ ନମ୍ବର ଅଫ୍ କଲମ୍ସ ଲେଖିଲି, ନମ୍ବର ଅଫ୍ ରୋଜ୍ ଗୋଟେ ଥାଉ, ନମ୍ବର ଅଫ୍ କଲମ୍ସ ଦୁଇଟା କରିଦେଲି, ଓକେ କରିଦେଲି। ଦେଖନ୍ତୁ, ଏଠି କ'ଣ କଲା? ସେ ଦୁଇଟା କାଟାଗୋରୀ ଡିଭାଇଡ଼ କଲା, 1 ଆଣ୍ଡ 2। ଏମିତି ବହୁତ ଜାଗାରେ ଆପଣଙ୍କ ରିକ୍ୱାରମେଣ୍ଟ ପଡ଼ିବ, ବହୁତ ଜାଗାରେ ଦରକାର ପଡ଼ିବ ଯେ ଆପଣଙ୍କୁ ସେଠି ସ୍ପ୍ଲିଟ୍ ସେଲ୍ଟାକୁ ସ୍ପ୍ଲିଟ୍ କରିବାକୁ ପଡ଼ିବ। ସେଇଭଳିଆ ମୁଁ ଏଠି ବି କରିବାକୁ ଚାହିଁବି। ମନେକର ଏଠି ମୋର କର୍ସର ରଖିଛି, ମୁଁ ସ୍ପ୍ଲିଟ୍ ସେଲ୍ସ ଉପରେ କ୍ଲିକ୍ କଲି। ଏବେ ନମ୍ବର ଅଫ୍ କଲମ୍ସ ତିନିଟା କରିଦେଲି ଆଉ ନମ୍ବର ଅଫ୍ ରୋଜ୍ ଦୁଇଟା କରିଦେଲି।
ଦେଖନ୍ତୁ, ସେ କ'ଣ କଲା? ତିନିଟା କଲମ କଲା, 1, 2, 3, ଆଉ ରୋ ଦୁଇଟା, 1 ରୋ, 2 ରୋ। ରୋଟା ହେଉଛି ଭର୍ଟିକାଲ, କଲମଟା ହେଉଛି ହରାଇଜେଣ୍ଟାଲ। ଏଇଟା ହେଉଛି ଆପଣଙ୍କ କଲମ୍ସ, ଏଇଟା ହେଉଛି ରୋଜ୍। ଦୁଇଟା ରୋ କଲା, ତିନିଟା କଲମ କଲା। ତ ଏହି ହିସାବରେ ଆପଣ ସ୍ପ୍ଲିଟ୍ ସେଲ୍ସର ଟୁଲ୍ସ ୟୁଜ୍ କରିପାରିବେ। କ୍ଲିୟର? ଦେନ୍ ଆପଣ ଅଛି ଅଟୋଫିଟ୍। ଅଟୋଫିଟ୍ଟା ଆଗରୁ ମୁଁ ଆପଣଙ୍କୁ ପଢ଼େଇ ସାରିଛି, ଯେତେବେଳେ ଆପଣ ଇନସର୍ଟ ଟେବୁଲରେ ମୁଁ ଆପଣଙ୍କୁ ଅଟୋଫିଟ୍ ଦେଖନ୍ତୁ, auto fit content, auto fit window, fixed window ଦେଇ ସବୁ ଜିନିଷ ମୁଁ ଆପଣଙ୍କୁ ଅଟୋଫିଟ୍ ଅପସନ୍ ପଢ଼େଇ ସାରିଛି। ସେମ୍ ଜିନିଷଟା ଆପଣ ଏଠି ବି ସେମ୍ ଜିନିଷ ଆପଣ ୱାର୍କଆଉଟ୍ କରିପାରିବେ। ଠିକ୍ ଅଛି। ତ ଏଠି ଯେଉଁଟା ସେଲ୍ ସାଇଜ୍ରେ ହାଇଟ୍ ଆଉ ୱିଡ୍ଥ, ସେଲ୍ର ହାଇଟ୍ ୱିଡ୍ଥ ଆପଣ ନିଜେ ମ୍ୟାନିପୁଲେଟ୍ କରିପାରିବେ, ନିଜେ ଚେଞ୍ଜ କରିପାରିବେ। ଦେଖନ୍ତୁ, ଏଠି ଆପଣ ମାଉସ୍ରେ ବି ବଡ଼ ଛୋଟ କରିପାରିବେ। ଦେଖନ୍ତୁ, ଏଠି ବଡ଼ ଛୋଟ କରିପାରିବେ। ପ୍ଲସ୍ ଏଥିରେ ବି ହାଇଟ୍ରେ ଆପଣ ମନେ କରନ୍ତୁ ଏଇଠି ଆପଣ କର୍ସର ଅଛି ବିରେ, ଆପଣ ଏବେ ହାଇଟ୍ଟାକୁ ବଢ଼ାଇବାକୁ ଚାହିଁବେ, ଆପଣ ହାଇଟ୍ ବଢ଼େଇ ପାରିବେ। ଦେଖନ୍ତୁ, ଯେତେ ଆପଣ ବଢ଼େଇ ଚାଲିବେ, ଆପଣ ହାଇଟ୍ ବଢ଼ି ବଢ଼ି ଚାଲିବ, ଆପଣ କମେଇ ଚାଲିବେ, ହାଇଟ୍ କମି କମି ଚାଲିବ। ତ ମାନୁଆଲି ଏଠି ମାଉସ୍ ଥ୍ରୁରେ ଆପଣ ହାଇଟ୍ ଆଉ ୱିଡ୍ଥ ଦୁଇଟାକୁ କମ୍ ବେଶୀ କରିପାରିବେ। ଠିକ୍ ଅଛି। ତ ଆଶା କରୁଛି ଆପଣମାନେ କମ୍ପ୍ଲିଟ୍ ଜିନିଷ ଡିଜାଇନ୍ ଲେଆଉଟ୍ର ଜାଣିସାରିଥିବେ। ଯଦି ବି ଆପଣଙ୍କ କିଛି ଡାଉଟ୍ସ ଆସେ, ଆପଣ ନିଜେ ଆଟକୁ ନିଜେ କରନ୍ତୁ। ଯଦି କିଛି ଆପଣ ଡାଉଟ୍ ଆସୁଛି, ଆପଣ ଡେସ୍କ୍ରିପସନ୍ ବକ୍ସରେ ଆପଣ କ୍ୱେଶ୍ଚନ୍ସ ଦେଇପାରିବେ, ତାକୁ ଡେଫିନେଟଲି ତାର ଆନ୍ସର୍ସ ମୁଁ ଦେବାକୁ ଚେଷ୍ଟା କରିବି। ଧନ୍ୟବାଦ।